ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମମାନେ ତ ଭଲରେ ଅଛୁ। ତ ଏବେ ହେଇଛି ସକାଳ 6:30 ବାଜିଛି। ତ 6:30ର ଦୃଶ୍ୟ ଦେଖନ୍ତୁ। ସକାଳେ ସକାଳେ ଦେଖନ୍ତୁ, ସକାଳେ 6:30 ବେଳେ ଦେଖନ୍ତୁ ଅନ୍ଧାର ଅଛି। ଆପଣମାନେ ଦେଖିପାରୁଥିବେ, ଅନ୍ଧାର ଅଛି। ମାମୁନି ନା ଡ୍ରେସ୍ ପିନ୍ଧୁଛି, ସ୍କୁଲ ଯିବ, ରେଡ଼ି ହେଉଛି। ମାମୁନୁ ସ୍କୁଲ ଯିବ, ରେଡ଼ି ହେଉଛି, ଡ୍ରେସ୍ ପିନ୍ଧୁଛି। ଆଉ ମୁଁ ଏଠି ତା ପାଇଁ ବିରିୟାନୀ ବସେଇଛି। ଆଜି କହିଲା ବିରିୟାନୀ ନେବ ବୋଲି। ତ ଏଠି ଦେଖନ୍ତୁ, ମୁଁ ମେଥି ଜିରା ପାଣି ଫୁଟଉଛି। ସକାଳୁ ମୁଁ ବ୍ରସ୍ କରିକି ପିଇବି। ତ ମୋର ଏଠି ପାଣି ହେଇଗଲା।
ଆଜି ମୁଁ ଚୁଟି ଛାଡ଼ିଦେଇ ପଳଉଛି।
ତୁ ଛାଡ଼ିଦେବୁ?
କାଲି ଛୁଟି ଦେଇଥିଲି ନା।
ହଉ, ଧର, ହେୟାର କ୍ଲିପ୍ ମାରିଦେବୁ। ଦେଖନ୍ତୁ, 6:30 ବେଳେ ଅନ୍ଧାର ଅଛି। ମାନେ 7ଟା ହେଲେ ଦିନ ହେବ। ମାମୁନି ଯେତେବେଳେ ସ୍କୁଲ ଯିବ, ସେତେବେଳେ ପୁରା ଦିନ ହେବ। ତେବେ 6:30ର ଦୃଶ୍ୟ ଦେଖନ୍ତୁ ସକାଳ। ମାମୁନ ରେଡ଼ି ହେଉଛି, ମୁଣ୍ଡ କୁଣ୍ଡଉଛି। ତ ସେ ଚୁଟି ଆଜି ଛାଡ଼ିକି ଯିବ, ନହେଲେ ମୁଁ ତାର ବେଣୀ କରିଦେଇଥାନ୍ତି। ଦେଖିବା ତାର ବିରିୟାନୀ। ତାର ବିରିୟାନୀ ପୁରା ରେଡ଼ି। ଧନିଆ ପତ୍ର ଟିକେ ପକେଇନେବି। ଏଠି ମୁଁ ଜିରା ମେଥି ପାଣି ନେଇଯିବି। ମୁଁ ବ୍ରସ୍ ଆକ୍ଚୁଆଲି କରିସାରିଲିଣି, କାହିଁକିନା ଆଜି ରୁଟି ଭଜା ହେଇଥିଲା, ମୋତେ ଟିକେ ଟାଇମ୍ ଲାଗିଥାନ୍ତା। ଯେହେତୁ ବିରିୟାନୀ କରାହେଇଛି, ରାତିରୁ ମୁଁ ପରିବା କାଟିକି ରଖିଦେଇଥିଲି, ସେଥିପାଇଁ ମୋତେ ବେଶୀ ସମୟ ଲାଗିଲାନି, ଜଲ୍ଦି ମୋର ହେଇଗଲା। ତ ଏଇନା ସେ ମାମୁନ ତ ବାହାରୁଛି ବାହାରେ, ମାନେ ଏଇଟା ମୋର ଥଣ୍ଡା ଟିକେ ହେଇଯାଏ, ଏଥିରେ ମୁଁ ପିଇନେବି। ଦେଖନ୍ତୁ, ମାମୁନର ମୁଁ ଟିଫିନ୍ର ମୁଁ ବାଢ଼ି ନେଲି, ତ ସେ ଖାଇକି ଯିବ। ଆକ୍ଚୁଆଲି ଏକ୍ଜାମ୍ ଚାଲିଛି ତାର, ଗୋଟେ ଟିଫିନ୍ ନେବ, ତ ନହେଲେ ତାକୁ ଦୁଇଟା ଟିଫିନ୍ ନେଇକି ଯାଏ। ତ ଯେହେତୁ ଗୋଟେ ବେଳକୁ ପଳେଇ ଆସିବ, ତ ସେଥିପାଇଁ ଗୋଟେ ଟିଫିନ୍ ତା ପାଇଁ ମୁଁ ରେଡ଼ି କରିଛି। ତ ଚାଲନ୍ତୁ, ସେ ରେଡ଼ି ହେବ। ହଁ, ଦେଖନ୍ତୁ, ଆଲମଣ୍ଡ ଆକ୍ଚୁଆଲି କାଲିରୁ ଭେଦେଇକି ମୁଁ ରଖିଥିଲି। ଆଗ ଆଲମଣ୍ଡ ଖାଇଦେ, ତାପରେ ଖାଇବୁ। ତ ମାମୁନ ଅଲରେଡ଼ି ପୁରା ରେଡ଼ି ହେଇସାରିଛି। ତ ଚଷମା ପିନ୍ଧିବୁ ନା ଆଉ ମାସ୍କ। ଏଇନା 45, 6:45 ହେଇଛି। ଖାଇଦେ ଜଲ୍ଦି। ଟିଫିନ୍ ଆଉ ପାଣି ବୋଟଲ। ତ ଆଜି ମୁଁ ଟ୍ରାଏ କରୁଛି ମର୍ଣ୍ଣିଂରୁ ନାଇଟ୍ ରୁଟିନ୍ ଦେଖିବା ପାଇଁକି। ତ ଚେଷ୍ଟା କରିବି, କ'ଣ ହେଉଛି ଦେଖିବା। ଠିକ୍ ଅଛି। ମାମୁନ ତ ଜ୍ୟାକେଟ୍ ପିନ୍ଧିନେଲା। ଆକ୍ଚୁଆଲି ଏଠି ଏତେ ଥଣ୍ଡା ତ ନାହିଁ, କିନ୍ତୁ ଯେହେତୁ ଏସିର ରୁମ୍ରେ ଏସି ଲାଗିଛି, ତ ତାକୁ ଥଣ୍ଡା ଲାଗୁଛି ତାର କ୍ଲାସ୍ ରୁମ୍ର। ତ ସେଇଥିପାଇଁ କିଛି ଜ୍ୟାକେଟ୍ ପିନ୍ଧିକି ଯାଉଛି। ଦେଖନ୍ତୁ, 6:50 ହେଇଛି। ଏବେ ଟିକେ ଟିକେ ସକାଳ ହେଲା। 6:50ର। ଆକ୍ଚୁଆଲି ମୋବାଇଲରେ ଯେତିକି ମାନେ ଦେଖାହେଉଛି ଫାଙ୍କା, ମାନେ ଲାଇଟ୍ ଗୁଡ଼ା ଜଳୁଛି ବୋଲି ଫାଙ୍କା ଦେଖାହେଉଛି, ନହେଲେ ଆହୁରି ଅନ୍ଧାର ଦେଖାହେଉଛି। ତ ମାମୁନକୁ ଯିବୁ ତଳେ ଛାଡ଼ିକି, ଆମେ ଟିକେ ମର୍ଣ୍ଣିଂ ୱାକ୍ ଯିବୁ। ଚାଲ ଚାଲ ଚାଲ। ଦେଖନ୍ତୁ, 7ଟାର ସକାଳ ହେଲା। 7ଟା ବାଜିଲା, ସକାଳ ହେଲା। ଏବେ 7ଟା ହେଇଛି। ମାମୁନର ବସ୍ ଛିଡ଼ା ହେଇଛି, ଆସିବ। ମାମୁନ ଏବେ ଗଲା ବସ୍, ତା ବାବା ନେଇକି ଛାଡ଼ୁଛନ୍ତି। ସେଠି ଗୋଟେ ଷ୍ଟପେଜ ଅଛି, ପିଲାମାନେ ମାନେ ଛିଡ଼ା ହେଇଛନ୍ତି, ଯିବେ। ମାମୁନ ଏଇ ବସ୍ରେ ପଳେଇଲା। ଆକ୍ଚୁଆଲି ୱାକିଂରୁ ଆସିକି ଆଉ 8ଟା ବେଳେ ପାଣି ଆସିଲା, ପାଣି ଭରି ଦେଇକି ତାପରେ ମୁଁ ଗାଧେଇଲି। ଆଉ ଗାଧେଇକି ଆସିକି ଏବେ ମୁଣ୍ଡ କୁଣ୍ଡଉଛି। ତ ଦେଖନ୍ତୁ, ଆକ୍ଚୁଆଲି ଓଲେ କ୍ରିମ୍ ମୁଁ ମାନେ ୟୁଜ୍ କରୁଛି, ଲଗାଉଛି। ତ ମୁଁ ଆକ୍ଚୁଆଲି ପ୍ରତ୍ୟେକ ଦିନ କ୍ରିମ୍ ଆଉ ଜେଡ଼୍ ପାଉଡ଼ର, ଆକ୍ଚୁଆଲି ମୁଁ ଆମୱେ ପାଉଡ଼ର ଲଗାଉଥିଲି, ମୋର ସେଇଟା ସରିଯାଇଛି, ମୁଁ ଆଉ ମଗେଇ ନାହିଁ। ତ ସେଇଥିପାଇଁ ଜେଡ଼୍ ପାଉଡ଼ର ଆଣିକି ଏବେ ଲଗାଉଛି। ତ ଆକ୍ଚୁଆଲି ମୁଁ ଲିପଷ୍ଟିକ୍ ଫିପଷ୍ଟିକ୍ ଡେଲି ଲଗାଏନି, ତ ବାସ୍ କ୍ରିମ୍ ଆଉ ପାଉଡ଼ର ସିନ୍ଦୁର, ବିନ୍ଦି, ବାସ୍ ଏତିକି ଛଡ଼ା ମୁଁ ଆଉ କିଛି ଲଗାଏନି। ହଁ, କେଉଁଠି ଯିବାର ଅଛି, ଠିକ୍ ଅଛି, ମୁଁ ଲିପଷ୍ଟିକ୍ ଲଗାଏ କରେ। କିନ୍ତୁ ଘରେ ରହିଲେ ଆପଣମାନେ ମୋ ଭିଡ଼ିଓରେ ପ୍ରାୟ ଦେଖିଥିବେ, ମୁଁ ଲିପଷ୍ଟିକ୍ ସବୁବେଳେ ଲଗାଏନି। ଯଦି କୌଣସି ସର୍ଟ ଭିଡ଼ିଓ କରିବାର ଥିବ ଲଗାଏ, ମାନେ ପ୍ରାୟ ବି ମୋର ସର୍ଟ ଭିଡ଼ିଓରେ ବି ଲିପଷ୍ଟିକ୍ ନଥିବ। ତ ଦେଖନ୍ତୁ, ଏଠି ମୁଁ ସିନ୍ଦୁର ଲଗାଇ ନେଲି। ତ ଲଗେଇ ଦେଇକି ଯିବି ଏଇଖିଣା ଆକ୍ଚୁଆଲି ପୂଜା, ଠାକୁର ପୂଜା ଟିକେ କରିବି। ଆଉ ଠାକୁର ପୂଜା କରିବା ପରେ ଯାଇକି ପୁଣି ଖାଇବା ପାଇଁ ପ୍ରିପେୟାର କରିବି। ତ ମୁଁ ଏବେ ଚାଲିଲି ଠାକୁର ପୂଜା କରିବା ପାଇଁ। ତ ଦେଖନ୍ତୁ ଫୁଲ, ଆକ୍ଚୁଆଲି ୱାକିଂ କରିବା ପାଇଁ ଯାଇଥିଲୁ, ଟଗର ଫୁଲ ଦୁଇ ଚାରିଟା ପାଇଥିଲି, ନେଇକି ଆସିଥିଲି। ତ ମୋର ତ ପ୍ରତ୍ୟେକ ଦିନ ଆପଣମାନେ ମୁଁ ଦେଖୁଥିବେ ଯେ ମୋର ଅପରାଜିତା ଫୁଲ ଫୁଟୁଛି। ତ ଟଗର ଫୁଲ ମୋର ଏଇନା କେତେ ଦିନ ହେଲା ବନ୍ଦ ହେଇଛି, 8 ଦିନ 10 ଦିନ ହେବ ବନ୍ଦ ହେଇଛି, ଟଗର ଫୁଲ ଫୁଟୁନି। କିନ୍ତୁ କଢ଼ ଆସିଲାଣି, ଏବେ ଫୁଟିଯିବ, ଆଉ 2-4 ଦିନ ପରେ ବୋଧେ ଫୁଟିବ। ତ ଏବେ ମୋର କିନ୍ତୁ ଅପରାଜିତା ଡେଲି 8-10ଟା ଲେଖା ମୋର ନିହାତି ଫୁଟିଥିବ। ତ ସବୁଦିନ ମୋର ଅପରାଜିତା ଫୁଲ ଫୁଟୁଛି। ତ ମୁଁ ଏଠି ପୂଜା କରିବା ପୂର୍ବରୁ ଆକ୍ଚୁଆଲି ନେଇଗଲି ପାରାଙ୍କୁ ଖାଇତେ ଦେବା ପାଇଁ ଚାଉଳ। ତ ଯଦି ମାନେ ଠାକୁର ପୂଜା ପୂର୍ବରୁ ଯଦି ଚାଉଳ ନ ଦିଆହେଇଛି ପାରାଙ୍କୁ, ତାହେଲେ ସିଏ ଆସିକି ଏଠି ପୁରା ଫଡ଼ଫଡ଼ ହେଇକି ପୁରା ମୁଣ୍ଡ ଖରାପ କରିଦେବେ। ତ ଚାଉଳ ଦେଇ ଦେଇକି ମୁଁ ଆସିକି ତାପରେ ଠାକୁର ବାସନ ଟିକେ ଧୋଇ ଆଣିଲି। ଧୋଇ ଆଣିକି ଠାକୁର ପୂଜା, ଦେଖନ୍ତୁ, ଏଠି ଠାକୁରଙ୍କୁ ଟିକେ ଠାକୁରଙ୍କୁ ପୋଛିଦେଲି, ପୁଣି ତଳେ ବି ଟିକେ ସଫା କ୍ଲିନ୍ କରିଦେଲି। ଆପଣମାନେ ଦେଖୁଥିବେ, ଆକ୍ଚୁଆଲି ମୋର ଦୁଇଟା କପଡ଼ା ଅଛି। ଠାକୁରଙ୍କୁ ଆପଣ ଭାବୁଥିବେ ଯେ ଗୋଟେ କପଡ଼ାର ନାହିଁ, ଠାକୁରଙ୍କୁ ମୁଁ ପୋଛୁଛି ଗୋଟେ କପଡ଼ାର, ଆଉ ତଳେ ପୋଛିବା ପାଇଁ ମୋର ଅଲଗା କପଡ଼ା ଅଛି, ସେଇଟା ମୁଁ ପୋଛୁଛି। ତ ମୋର ଏବେ ଏଇଟା ଏ କଳସ ଆକ୍ଚୁଆଲି ନେଲି ମୁଁ, ଏଇନା ଦୁଆମରେ ବସଉଛି କଳସ। ଆଉ ମାନେ ଦୁଆମର କଳସ ବସାଇଲେ ଆକ୍ଚୁଆଲି ଶୁଭ। କେହି ଘରୁ ବାହାରିକି ଗଲେ କଳସକୁ ଦେଖିକି ଗଲେ ବହୁତ ଶୁଭ ହୋଇଥାଏ। ତ ଯେହେତୁ ମାମୁନ ବାବା ଡେଲି ଡ୍ୟୁଟି ଯାଉଛନ୍ତି, ତ ସେଥିପାଇଁକି ଦେଖନ୍ତୁ ଏଠି ପାରା ଆସିଗଲେ ଖାଇବା ପାଇଁ ଚାଉଳ। ତ ମୁଁ ଏଠି ଠାକୁର ପୂଜା କରୁଛି। ତ ଆକ୍ଚୁଆଲି ତୁଳସୀ ଗଛ ଯେଉଁ ମୁଁ ଆଣିଥିଲି, ତ ମୁଁ ଏବେ ତୁଳସୀ ଗଛର ଟିକେ ପୂଜା କରିଦେବି ତୁଳସୀ ଚଉରାକୁ। ତ ଆକ୍ଚୁଆଲି ମୋତେ ବହୁତ ଭଲ ଲାଗୁଛି। ତୁଳସୀ ଚଉରା ଯେତେବେଳେ ମୋ ପାଖରେ ନଥିଲା, ତ ଏମିତି କୁଣ୍ଡରେ ମୁଁ ପୂଜା କରୁଥିଲି, ମୋତେ ମାନେ ଭଲ ଲାଗେନି ଜମାରୁ। ମୋତେ ଲାଗେନି ଯେ ମୁଁ ତୁଳସୀ ଗଛ ପୂଜା କରୁଛି କି କ'ଣ, ମୋତେ ଲାଗେନି। କିନ୍ତୁ ଯେଉଁଦିନଠୁ ଚଉରା ଆଣିକି ମୁଁ ପୂଜା କରିଛି, ସେଇଦିନଠୁ ମୋତେ ବହୁତ ପଜିଟିଭ୍ ଲାଗୁଛି, ଭଲ ଲାଗୁଛି। ମାନେ ଗାଁରେ ଥିଲାବେଳେ ଯେମିତି ମୁଁ ଚଉରାକୁ ପୂଜା କରେ, ମୋତେ ସେମିତି ଲାଗୁଛି। ଦେଖନ୍ତୁ, ଏଠି ମୁଁ ଚଉରାର ପାଣି ଦେଇକି ଧୂପ ବୁଲେଇ ନେବି। ଆଉ ଆକ୍ଚୁଆଲି ସକାଳେ ମୁଁ ସନ୍ଧ୍ୟାବତୀ ଚଉରା ପାଖରେ ଦେଉନାହିଁ, ଖାଲି ଧୂପ ଦେଇକି ପାଣି ଦେଇକି ପୂଜା କରୁଛି। ତ ସନ୍ଧ୍ୟାରେ ମୁଁ ଦୀପ ଦେଉଛି। ତ ଦେଖନ୍ତୁ, ଏଠି ହନୁମାନ ଚାଳିଶା ମୁଁ ପଢ଼ିନେଲି। ତାପରେ ମୋର ଏବେ ଠାକୁର ପୂଜା ମାନେ ସରିଗଲା ଏବେ ଠାକୁର ପୂଜା। ତ ତା ବାବା ଯିବେ ଡ୍ୟୁଟି, ତାଙ୍କ ପାଇଁ ତ ହଁ, ତା ମାନେ ଆକ୍ଚୁଆଲି ମୁଁ ଗାଧୋଇକି ଆସିଲା ପରେ ମୁଁ ଏଠି କ୍ଲିନ୍ କରିବା ପାଇଁ ଟିକେ ଆସିଗଲି, କାହିଁକିନା ମୁଁ ତ କହିଛି ଆଗରୁ ବିଲ୍ଡିଂ କାମ ହେଉଛି, ବିଲ୍ଡିଂ କାମ ହେଉଛି ବୋଲି କେତେ ଡଷ୍ଟ ଉଡ଼ୁଛି। ତ ୟାକୁ ଡେଲି ସଫା ନ କଲା ବେଳକୁ ପୁରା ମାନେ ଭଲ ଲାଗୁନି। ତ ମୁଁ ଏଇଠି ସଫା କରିନେଲି। ତ ଆସି ଆମର ଯିଏ କାମ କରିବା ପାଇଁ ଆସୁଛି, ଆକ୍ଚୁଆଲି ସିଏ ଘର ପୋଛୁଛି, କପଡ଼ା ଧୋଉଛି, କିନ୍ତୁ ଏସବୁ ପୋଛାପୋଛି ସେ କରୁନାହିଁ। ବାକି ମୋତେ ଏସବୁ କରିବା ପାଇଁ ପଡ଼ୁଛି। ଖାଲି ଟି ପଏଟା ଟିକେ ସେ ପୋଛି ଦେଉଛି, ନହେଲେ ଆଉ ସେ କିଛି ପୋଛାପୋଛି କରିନି। ଯଦି ଅଲଗା କିଛି ପୋଛିବ, ତାହେଲେ ଏକ୍ସଟ୍ରା ତାକୁ ପଇସା ଦେବା ପାଇଁ ପଡ଼ିବ। କିନ୍ତୁ ମୁଁ ତ ମୋର କାମ କ'ଣ, ମୁଁ ତ ସେଇଟା ପୋଛି ଦେଉଛି। ଆକ୍ଚୁଆଲି ମୁଁ ଘର ଆଉ କପଡ଼ା ମୁଁ ଆଗରୁ ଧୋଉଥିଲି, ଆଉ ମୋ ଦେହ ଯେଉଁ ଦିନଠୁ ଖରାପ ହେଲା, ମୁଁ କରିପାରୁନଥିଲି, ସେଇଥିପାଇଁ ମେଡ଼୍ ରଖିଲି। ତ ସେ କେବଳ ସେଇ ଘର ପୋଛା ଆଉ କପଡ଼ା ଧୁଆ ପାଇଁ। ଦେଖନ୍ତୁ, ମାମୁନ ଏଠି କେମିତି ସବୁ ତାର କମ୍ପାସ ବକ୍ସ ସବୁ ପକେଇ ଦେଇକି ସବୁ ଯାଇଛି ସବୁ ଅଳିଆ କରିକି। ତ ସିଏ ଗଲା ପରେ ମୋତେ ଏସବୁ କ୍ଲିନ୍ କରିବା ପାଇଁ ପଡ଼ିବ। ତ ତାପରେ ଏଠି ମୁଁ ଆଲମଣ୍ଡ ମାମୁନକୁ ସକାଳୁ ଆଲମଣ୍ଡ ଦେଇଦେଇଛି, ତ ମୁଁ ଏଠି ଆଲମଣ୍ଡ ଖାଇନେଲି। ତାପରେ ଖାଇସାରି ତା ବାବାଙ୍କ ପାଇଁ ବି ରଖିଛି। ତ ଆକ୍ଚୁଆଲି ଗାଧେଇକି ଆସିକି, ବ୍ରସ୍ କରିକି ଆସିକି ଆମେ ଜିରା, ମୁଁ ଜିରା ଆଉ ମେଥିକି ଫୁଟେଇକି ପାଣି ଆମେ ଦୁଇ ଜଣ ପିଉଛୁ, ଆଉ ତାପରେ ଆଲମଣ୍ଡ ଖାଉଛୁ, ମାମୁନ ବି ଆଲମଣ୍ଡ ଖାଉଛି। ତ ଏବେ ମୁଁ ଗଲି କିଚେନ୍କୁ। ମାମୁନ ଆକ୍ଚୁଆଲି ତ ବିରିୟାନୀ ନେଇଯାଇଛି, ଆଉ ତାର ସ୍କୁଲକୁ ଯେହେତୁ ନନଭେଜ୍ ଆଲାଉ ନାହିଁ, ତ ତାକୁ ଦେଇହେବନି। ତ ମୁଁ ଏଠି ବ୍ରେଡ଼୍ ଆମଲେଟ୍ କରିଦେଉଛି, ତ ସିଏ ଖାଇକି ଯିବେ ଡ୍ୟୁଟି ଆଉ ମୁଁ ଖାଇନେବି। ତ ମାମୁନର ବହୁତ ଫେଭରାଇଟ୍ ବ୍ରେଡ଼୍ ଆମଲେଟ୍, କିନ୍ତୁ ତାକୁ ତ ଦେଇହେବନି, ତାଙ୍କ ସ୍କୁଲ ଆଲାଉ ନାହିଁ ବୋଲି। ତ ସେଥିପାଇଁ ତାକୁ ପୁଣି ନେକ୍ସଟ ଡେରେ ତାକୁ କରିଦେଲେ ସେ ଖାଇଦେବ। ତ ଦେଖନ୍ତୁ, ଏଠି ମୁଁ କିଚେନ୍ରେ ଅଛି। ମୁଁ କରିବା ପାଇଁ ଆକ୍ଚୁଆଲି ଯାଉଛି ବ୍ରେଡ଼୍ ଆମଲେଟ୍। ତ ମୁଁ କରିଦେଲେ ସେ ଖାଇକି ଡ୍ୟୁଟି ଯିବେ। ତ ଏମିତି ଦେଖନ୍ତୁ, ଯେତିକି ଯେତିକି ପାରୁଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଦେଖନ୍ତୁ, ଏଇଟା ଆକ୍ଚୁଆଲି ମୋର ନନଭେଜ୍ କରେଇ। ତ ମୁଁ ଏଇଥିରେ ଆକ୍ଚୁଆଲି ଏଠି ବ୍ରେଡ଼୍, ଅଣ୍ଡା ଆମଲେଟ୍, ବ୍ରେଡ଼୍। ବ୍ରେଡ଼ ଆମଲେଟ୍। ଭଲ ଲାଗିଲା। ବେଲାଟା ନନଭେଜ୍ ଆଲାଉ ନାହିଁ, ନହେଲେ ତାକୁ ଦେଇଥାନ୍ତି। ଖାଇସାରିକି କଥା ହେଉଛି। ଆକ୍ଚୁଆଲି ଆମ ଡଲ୍ର ଡ୍ରେସ୍ଟା ପୁରା ଗନ୍ଦା ହେଲାଣି, ଏଟା ଧୁଆଯିବ ଆଜି, ତାର ସଫା ହେଇକି ଧୁଆଯିବ। ଏତିକି ମଇଳା ହେଇଛି ତା ଡ୍ରେସ୍, ଆଜି ଧୁଆଯିବ। ଆକ୍ଚୁଆଲି ଇଏ ଡ୍ୟୁଟି ପଳେଇଲେ, 10ଟା ହେଲା। ଆଉ ଯାଉଛି ଭିଡ଼ିଓ ଟିକେ ମୁଁ ଅପଲୋଡ଼ କରିବି। ତ ତାପରେ ମୁଁ ସେଇଟା ତ ଆଉ ଦେଖିପାରିବିନି। ତ ତାପରେ ପୁଣି ମୁଁ ରୋଷେଇ ଷ୍ଟାର୍ଟ କରିବି। ତ ରୋଷେଇ କରିସାରି ପୁଣି ମାମୁନୁ ଆସିବ, ମୁଁ ପରେ କଥା ହେଉଛି। ଦେଖନ୍ତୁ, ମୋର ଭାତ ହେଇଗଲା ଆଉ ଅଣ୍ଡା ତରକାରୀ ହେଇଗଲା। ତ ମୁଁ ଏଠି ଟମାଟୋ ବାଇଗଣ ପୋଡ଼ିଛି, ଅଣ୍ଡା ତରକାରୀ ଆଉ ଟମାଟୋ ବାଇଗଣ ଦଳା ଧରିକି ଆମେ ଖାଇଦେବୁ। ଆଉ କିଛି ତରକାରୀ କରୁନାହିଁ, ବାସ୍ ଏତିକି ଆମର ହେଇଯିବ ଦୁଇ ଜଣଙ୍କର। ତ ଠିକ୍ ଅଛି, ମାମୁନୁ ଆସୁ ସ୍କୁଲରୁ, ତାର ଆସିବା ଟାଇମ୍ ବି ହେଇଗଲାଣି। ତ ମାମୁନୁ ଆସିଗଲା ସ୍କୁଲରୁ, ଏବେ ହେଇଛି 1 ବାଜିବ। ତ ମାମୁନୁ ଏବେ ସ୍କୁଲରୁ ଆସିଲା। ଆସିଲୁ? ଏକ୍ଜାମ୍ କେମିତି ହେଇଛି? ଭଲ ହେଇଛି?
ମ୍ୟାମ୍ କହିଲେ କି 1 ଟୁ 50 କଣଟା ଗୋଟେ ନମ୍ବର ଚୁଜ୍ କର। ତ ସେଇ ନମ୍ବର ଭିତରୁ ଗୋଟେ ସାଧା ଅଛି, ଗୋଟେ ହାର୍ଡ ଅଛି। ମୁଁ ଟୁ ୱାନ୍
ତାହେଲେ କରିଦେଇଛୁ ଭଲସେ। ହଉ, ଡ୍ରେସ୍ ଚେଞ୍ଜ କର।
ଆଉ ସବୁ ସିମ୍ପଲ ଥିଲା ମ୍ୟାମ୍, ବେଶୀ ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ଯୋଉ ଫାର୍ଷ୍ଟ ଚାପ୍ଟରର ଯୋଉ କେବଳ ଦିଟା ଲେଖିବ ଲଙ୍ଗ।
ତ ଆମେ ଖାଇସାରିଲୁ ଆଉ ଖାଇସାରିକି ବାସନଟା ଧୋଇ ଦେଇକି ଆକ୍ଚୁଆଲି ବାସନ ଧୋଇ ମୁଁ ଏବେ ଆସିଲି। ଏବେ କପଡ଼ା ଆଡ଼େ ଟିକେ ରଖିଦେବି। ହଉ, ମୁଁ ରଖି ସାରିକି କପଡ଼ା ଆଡ଼େ ରଖିଦେଇକି ମୁଁ କଥା ହେଉଛି। ତ କପଡ଼ା ଫୋଲ୍ଡ କରିକି ମୁଁ ଆସି ଟିକେ ଶୋଇଗଲି। ଆଉ ତ ତାପରେ ମୁଁ କଥା ହେଉଛି ବେଳବେଳିକି। କିଏ ପାର୍ସଲ? ତ ମୁଁ ଏଠି ଫୁଲ ଗଛ ମୋର ପାଣି ଦେଇଦେବି। ଗୋଟେ ଦିନ ନଦେଲା ବେଳକୁ ପୁରା ଝାଉଁଳି ଯାଉଛି ଗଛ। ଦେଖନ୍ତୁ କେମିତି ଝାଉଁଳି ହେଇଛି ଗଛଟା। ଗୋଟେ ଦିନ ପାଣି ଦିଆହେଇନି, ଗଛର ହାଲତ। ସାଙ୍ଗମାନେ କହିବେ, କଦଳୀ ଗଛର କଦଳୀ ହେବ କି ନାହିଁ? ଯାହା ପତ୍ର ଖଣ୍ଡ ଖଣ୍ଡ ବାହାରୁଛି ଗୁରୁବାରର ପୂଜା କରିବା ପାଇଁ। ବାସ୍, ମୋର ପତ୍ର ଦରକାର। ଧୂଳି ହେଇଯାଉଛି, ମାନେ ଯେଉଁ ବିଲ୍ଡିଂ କାମ ହେଉଛି, ସେ ଡଷ୍ଟ ସବୁ ଉଡ଼ିକି ଏମିତି ସବୁ ହେଇଛି।
ହେବନି ଚାଲିତେ। ଆଜି ଟିକେ ଯାଏ, ଟିକେ ବେଳେବେଳେ ଟିକେ ୱାକିଂ ପାଇଁ ଯାଏ। ଆଜି ଆଉ ଯାଏ, ସକାଳୁ ଯାଇଥିଲି, ଆଉ ଏବେ ଯିବିନି। ଆଉ ଝାଡ଼ୁ ମାରିଦେଇକି ଟିକେ, କ'ଣ ପାର୍ସଲ ଆସିଛି, ଝାଡ଼ୁ ମାରିଦିଏ, ମାରିଦେଇକି କଥା ହେଉଛି। ଆକ୍ଚୁଆଲି ଏବେ ବାଜିଲା ରାତି 9ଟା। ତ 9ଟା ମାମୁନି ଆକ୍ଚୁଆଲି କେତେଟା ଛୁଟି ହେଲୁ ତୁ? 8:30ର?
ନା, 9ଟାରେ ଛୁଟି।
9ଟା ହେଇନଥିଲା ନା, 8:45ରେ ସେ ଛୁଟି ହେଲା। ତ 15 ମିନିଟ୍ ସେ ଟିକେ ରେଷ୍ଟ ନେବ, ଟିକେ ଖେଳିବ। ତ ତାପରେ ପୁଣି ମୁଁ ତା ପାଇଁ କ୍ୱେଶ୍ଚନ୍ ଲେଖୁଛି। ମୁଁ କ୍ୱେଶ୍ଚନ୍ ଲେଖୁଛି, ତ ସେ ପୁଣି ଆନ୍ସର୍ ଲେଖିବ। ତ ସେ ଆନ୍ସର୍, ମୁଁ କ୍ୱେଶ୍ଚନ୍ ଲେଖିଦେଇକି ଯାଉଛି, ପାଣି ଆସିବ ଆମ 9ଟାରେ, ଯାଉଛି ଭରିବି। ତ ସେ ଆନ୍ସର୍ ଲେଖିବ। ଲେଖି ସାରିଲା ପରେ ପୁଣି ଆମେ ଖାଇବୁ। ପୁଣି ମୁଁ ଶୋଇତେ ଗଲାବେଳକୁ ଭିଡ଼ିଓ ଏଣ୍ଡ କରିବି। ତ ଏବେ ଯାଉଛି ମୁଁ, ଆଉ କେତେଟା କ୍ୱେଶ୍ଚନ୍ ଅଛି ଲେଖିଦିଏ। ତାପରେ ପାଣି ଏବେ ଆସିଗଲାଣି, ତ ମୁଁ ଜଲ୍ଦି ଲେଖିଦେଇକି ଯାଇକି ପାଣିଟା ଭରିଦେବି। ତ ଠିକ୍ ଅଛି। ଆକ୍ଚୁଆଲି ଏବେ ବାଜିଲାଣି 11ଟା, 11:55 ହେଲାଣି, 12ଟା ବାଜିବି ନା। ତ ଏଇନା 12ଟା ଗାଁରେ ଶୋଇକି ଯେତେବେଳକୁ ନିଦ ପୁରା ହେଇସାରିବନି। ତ ଆମର ଏଇନା ମାନେ ସରିଲା ଖିଆପିଆ, ଖାଇସାରିଲୁଣି। ତ ଆକ୍ଚୁଆଲି ମୁଁ ସନ୍ଧ୍ୟାରୁ ଟିକେ ଭିଡ଼ିଓ କିଛି ଆଉ କରିପାରିଲିନି। ତ ମୁଁ ଆକ୍ଚୁଆଲି ସକାଳୁ ମୁଁ କହିଥିଲି କି ମର୍ଣ୍ଣିଂରୁ ନାଇଟ୍ ରୁଟିନ୍ ଦେଖେଇବି ବୋଲି। ତ ଯେତିକି ପାରିଛି ତ ଦିନ ସାରା ମୁଁ ସେୟାର କରିଛି। ତ ସନ୍ଧ୍ୟାରେ ହେଉଛୁ କ'ଣ ନା, ସନ୍ଧ୍ୟା ଦେଲା ପରେ ଟିକେ ଚାହା ପିଇଲୁ। ଚାହା ପିଇଲା ପରେ ତାଙ୍କର ଟ୍ୟୁସନ୍ ମ୍ୟାମ୍ ଆସିକି ପହଞ୍ଚିଲେ। ମାମୁନ୍ ଟ୍ୟୁସନ୍ ହେଲା, ଯେଉଁଥିପାଇଁ କି ମୁଁ ଆଉ ଭିଡ଼ିଓ କରିପାରିଲିନି। ଆଉ ଟ୍ୟୁସନ୍ ମ୍ୟାମ୍ ଗଲା ପରେ ପୁଣି ମାମୁନ୍ ଟିକେ ଖେଳିଲା। ତାପରେ ତାକୁ କ୍ୱେଶ୍ଚନ୍ ମୁଁ ତ ଆପଣଙ୍କୁ ଭିଡ଼ିଓରେ ତ ଦେଖେଇଛି, କ୍ୱେଶ୍ଚନ୍ ଦେଖିଛି, କରିଥିଲି, ହଁ କରିଥିଲି ଭିଡ଼ିଓ। ତ ମୁଁ ଆକ୍ଚୁଆଲି କ୍ୱେଶ୍ଚନ୍ ତାର ଲେଖିଲି। ଲେଖିଲା ପରେ ସେ ଆନ୍ସର୍ କଲା ଆଉ ଅଧା କରିଦେଇକି ତାପରେ ଆମେ ଖାଇଲୁ। ତ ମୁଁ କହିଲି ଖାଇକି ସଙ୍ଗେ ସଙ୍ଗେ ଶୋଇବାଟା ଠିକ୍ ନୁହେଁ, ତ ଆମେ ଅଧା କରିଦେଇକି ଚାଲ ଖାଇବା, ଖାଇସାରିଲା ପରେ ପୁଣି ଅଧା କରିଦେଇକି ଆମେ ଶୋଇବା। ତ କରିକି ସେ ଖାଇଲୁ। ଖାଇସାରିଲା ପରେ ସେ ତାର ଅଧା ଯେଉଁ ବାକି ଥିଲା ଆନ୍ସର୍ ସେ କଲା। କରିସାରିଲା ପରେ ତାପରେ ମୁଁ ଟିକେ କିଚେନ୍ କ୍ଲିନ୍ କରିଦେଲି। ତ ଏମିତି ଟିକେ କାମ ସାରିକି ଆସିଲା ବେଳକୁ 12ଟା ହେଇଗଲାଣି, 11:55, ଧର 12ଟା ହେଲାଣି। ଆଉ ତ ଏମିତି ଆପଣମାନଙ୍କୁ ଆକ୍ଚୁଆଲି ମର୍ଣ୍ଣିଂରୁ ନାଇଟ୍ ରୁଟିନ୍ ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ଆପଣମାନଙ୍କୁ ଦେଖେଇଛି। ତ ଆକ୍ଚୁଆଲି ମୋର ଯଦି କେଉଁଠି ଭୁଲ ଥାଏ ତ ଆପଣ ଆବାଜ କ'ଣ ଆସିଲା ମାନେ କ'ଣ ହେଉଛି କ୍ଷମା କରିବେ। ତ ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ଆପଣମାନଙ୍କୁ ଦେଖେଇଛି। ତ ଠିକ୍ ଅଛି, ଆଉ ଏବେ ଆମେ ଶୋଇବୁ। ତ ଏଇଠି ମୁଁ ଭିଡ଼ିଓ ଟିକେ ଏଣ୍ଡ କରିବି ଏବେ। ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। ଯଦି ଆଜି ମର୍ଣ୍ଣିଂରୁ ନାଇଟ୍ ରୁଟିନ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ତ ମାମୁନ କୁଆଡ଼େ ଗଲା ସେଠି? ମାମୁନ ଗଲାଣି ଶୋଇବା ପାଇଁ। ଲାଇଟ୍ଟା ବନ୍ଦ କରିଦିଏ, ଲାଇଟ୍ ଗୁଡ଼ା ଜଳୁଛି। ମାମୁନ, ବାଇ କରିଦେ।
ମୁଁ ନିଜେ ନିଜେ ଏଡିଟିଂ କରିଦେଉଛି।
ହଁ, ବାଇ କର, ବାଇ କର।
ବାଏ।
ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ।